ବହୁଚର୍ଚ୍ଚିତ ବେଲେଶ୍ୱର ଦମ୍ପତି ହତ୍ୟାକାଣ୍ଡ 5 ବର୍ଷର ବ୍ୟବଧାନ ପରେ ଧରା ହେଲେ ଅଭିଯୁକ୍ତ। ଦୁଇ ଅଭିଯୁକ୍ତଙ୍କୁ ଧରିଲା କମିଶନରେଟ୍ ପୋଲିସ। 2019 ମସିହାରେ ଘଟିଥିଲା ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ପୋଲିସ ପାଇଁ ଥିଲା ଏହା ଏକ ବଡ଼ ଚ୍ୟାଲେଞ୍ଜ। କଟକ ମଧୁପାଟଣା ଥାନା ଅଞ୍ଚଳରେ ଘଟିଥିଲା ଘଟଣା। ଏନେଇ ବର୍ତ୍ତମାନ ପୋଲିସ କମିଶନର ପ୍ରେସମିଟ୍ କରୁଛନ୍ତି। ସିଧାସଳଖ ଯିବା ପ୍ରେସମିଟ୍କୁ।
ଲୋକ ଅଛି, ସେ ତାଙ୍କର ଚିହ୍ନା ଲୋକ କେହି जो प्रकार ଅଚିହ୍ନା ଲୋକ ଦେଖିଲା ପରେ जो ପ୍ରକାର ଆମର ହାତ ଗୋଡ଼ ରିଫ୍ଲେକ୍ଟ କରେ, ସେ ପ୍ରକାର ନାହିଁ। ଦୁଇ ଜଣଙ୍କୁ ଯାହାର ହତ୍ୟା ହେଲା, ସୋ ସାମଲ ଦମ୍ପତି ଆଉ ସେମାନଙ୍କ जो ଫଟୋ ଦେଖ ଆମକୁ କ୍ରାଇମ୍ ସିନ୍ରେ ଲାଗିଲା ଯେ କେହି ଲୋକ ତାଙ୍କର ଚିହ୍ନା ଲୋକ ଥାଇପାରନ୍ତି। କିନ୍ତୁ ଆମେ ସେତେବେଳେ ଆଉ ଆଗେ ଆଉ କିଛି ବଢ଼ିପାରିଲେ ନାହିଁ। କମିଶନରେଟ୍ ଦାୟିତ୍ୱ ନେଲା ପରେ ପୁଣି ସେ ଆସିଥିଲେ। ଆମେ ତାଙ୍କୁ ଆଶ୍ୱାସନ ଦେଲୁ ଯେ ପୁଣି ଆମେ ପ୍ରୟାସ କରିବୁ, ଏ କେସ୍ରେ ଗୁରୁତର ପ୍ରୟାସ କରିବୁ। ଯାହା ପ୍ରୟାସ କରାହେଲା, କଟକ ଡିସିପି ଶ୍ରୀ ଜଗମୋହନ ମୀନା, ତାଙ୍କୁ ଦାୟିତ୍ୱ ଦିଆହେଲା ବିଭିନ୍ନ ଏଙ୍ଗଲକୁ ଏଟା ଡିସ୍କସ୍ କରିକେ। ପୁଣି ସେଇ ଫାଇଲଟା ଆମେ ଖୋଲିଲୁ, जो ଲୋକମାନଙ୍କ ଆଗରେ ଯାହା ହେଇଥିଲା ସେ ପୁରା ରେକର୍ଡ ଦେଖିଲୁ, କେଉଁ ଜାଗାରେ ଆମର କିଛି ଗ୍ୟାପ୍ ଅଛି, କ'ଣ ଏଟା ହେଇଯାଉଛି। ତାପରେ ଆମେ ଏଟା ପାଇଲୁ ଯେ ସେତେବେଳେ ଏକ୍ଜାମିନ୍ ହେଇଥିଲା ବେଳେ ତାଙ୍କର ଘରେ ଜଣେ ଚାକରାଣୀ ଥିଲେ, ସେ ବି ଏକ୍ଜାମିନ୍ ହେଇଥିଲେ, ତାଙ୍କର ପୁଅ ବି ଏକ୍ଜାମିନ୍ ହେଇଥିଲା। ସେଟାକୁ ଆମେ ପୁଣି ସମସ୍ତଙ୍କୁ ଦେଖ କିଏ କେଉଁଠି ଥିଲେ। ସେ ଯାଇଥିଲେ ରାଉରକେଲା, ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ସେତେବେଳେ ଥିଲେ ସେ, ଏକ ସପ୍ତାହ ସୁନ୍ଦରଗଡ଼ ଥିଲେ, ଏଠି ନଥିଲେ ସେ ଚାକରାଣୀ। ତାଙ୍କ ପୁଅର ପ୍ରେଜେନ୍ସ ସେଠି ଥିଲା। ସେ ଦୁଇ ଜଣଙ୍କୁ ବି ପଚରାପଚରି ସେତେବେଳେ କରାହେଇଥିଲା। ଆଉ ଟିକେ ଡିଟେଲ ଦେଖିଲା ପରେ ଆମକୁ ଲାଗୁଛି ଯେ ଦୁଇ ଜଣଙ୍କ ଫୋନ୍ ଏ ଘଟଣା ପରେ ପାଖାପାଖି 40 ମିନିଟ, 40 ଘଣ୍ଟା ବନ୍ଦ ଅଛି। ଘଟଣା ପୂର୍ବଠୁ ଘଟଣା ପୁରା ଘଟଣା ପର୍ଯ୍ୟନ୍ତ ପୁରୁଣା ରେକର୍ଡରେ ଆମେ ଦେଖିପାରିଲୁ। ସେଠି ସେମାନେ ବାହାର ଯାଇଥିଲେ, ଏଇଟା ତ ସଂଯୋଗ ହେଇପାରେ, କିନ୍ତୁ ଯେତେବେଳେ ଶୁଣିଦେଲେ ଯେମିତି ଏଇଟା ହେଇଛି, ତାପରେ ଦୁଇ ଜଣଙ୍କ ମଝିରେ ସମ୍ପର୍କ, ଚାକରାଣୀ ତାଙ୍କର ପୁଅ ଏଠି ଅଛି, ହଠାତ୍ ପୁରା ସମ୍ପର୍କ ବନ୍ଦ କରିଦେବାଟା ଆମକୁ ଗୋଟେ ସନ୍ଦେହ ସୃଷ୍ଟି କଲା। ବନ୍ଦ ହେଇଗଲା ସାର୍। ଏହି ସନ୍ଦେହକୁ ନେଇକି ଆମେ ତାଙ୍କ ଉପରେ ନିଗରାନୀ ରଖିଲୁ। ନିଗରାନୀ ଉପରେ ପାଖାପାଖି ଏଇଟା 3 ମାସ ମେହନତ କରାହେଲା। ନିଗରାନୀରେ କିଛି କିଛି ତଥ୍ୟ ଆସିଲା, କିନ୍ତୁ ଏଟା ପୁରା ଯଥେଷ୍ଟ ରହିଲା ନାହିଁ। ତାପରେ ଆଉ ଗୋଟେ ଆମେ ସିମୁଲେଟ୍ କଲୁ ଗୋଟେ ଟ୍ରାପ୍, ଗୋଟେ ଜାଗା ଠିକ୍ କରାହେଲା ଯୋଉଠି ସେ ଜଣେ ବୁଢ଼ା ବୁଢ଼ୀ ଟିକେ ହେଲେ ଯେ ଗୋଟେ ଜାଗାରେ ଜଣେ ବୁଢ଼ା ବୁଢ଼ୀ ରହୁଛନ୍ତି, ଯୋଉଠି ଆମେ ଏମିତି ଲୋକ ଲଗାଇଲୁ जो कि ପୁଲିସ ପର୍ସନାଲ ନୁହେଁ, ସେମାନେ ସେଠି ଚୋରି କରିବାକୁ ଯାଉଛନ୍ତି ଆଉ ତାଙ୍କୁ କିଛି और ସହଯୋଗୀ ଦରକାର ଅଛି। ସେଟା ରେକି ଇତ୍ୟାଦି ସବୁ ପୁରା ଏଠି କଟକରେ ସେମ୍ ଜିନିଷଟା ସିମୁଲେଟ୍ କରିକେ ଆମେ ଏକ ମାସ ତା ଉପରେ କାମ କଲୁ। ପାଖାପାଖି 20 ଦିନ ପରେ କିଛି ଲୋକ ତାଙ୍କ କିଛି କ୍ରିମିନାଲ ମାନେ ସମ୍ପର୍କ କଲେ ଯେ ଆମେ ବି ଏଇଟା କରିବା। ଏଟା କିଛି ତାଙ୍କୁ ପଇସା ବି ଦିଆହେଲା ଆଡଭାନ୍ସ ହିସାବରେ। କିନ୍ତୁ ଆଉ ଜଣେ ଲୋକ ଆସିଲା ଯେ କହିଲା ଯେ ଠିକ ଅଛି, ସେ ବହୁତ ତାର କଥା, ତାର ପ୍ଲାନିଂଟା ଟିକେ ଅପିଲ କଲା जो ଲୋକ ଥିଲେ। ଏ ପ୍ଲାନିଂକୁ କରିଲା ବେଳେ ସେ ଲୋକ କହିଲା ଯେ କେମିତି କ'ଣ କରିବୁ, ପୁରା ଘରେ ପୁରା ସର୍ଭେ କରିକେ ସେ ଦେଖିଲା କେମିତି ପଶିବୁ, କ'ଣ କରିବୁ। କିନ୍ତୁ ଗୋଟେ ଜିନିଷଟା କହିଲା ଯେ ଆମେ ପଶିଲା ବେଳେ ଦୁଇ ଜଣଙ୍କୁ ଏଟା ତୁରନ୍ତ ମାରିଦେବା। ମାନେ ବାକି ଯୋଉ ଥିଲେ ପ୍ଲାଣ୍ଟେଡ୍ କ୍ରିମିନାଲ, କହିଲେ ମାରିଲେ କ'ଣ, ତମେ ତ ଚୋରି କରିବାର ଅଛି। କହିଲେ ନାଇଁ, ମାରିଦେଲେ ଆଉ ଜଣା ପଡ଼ିବ ନାହିଁ। ଆଗରୁ ସେ କାହିଁକି କେମିତି ଜଣା ପଡ଼ିବ ନାହିଁ? ହେଲେ ଆଗରୁ ଏଟା କରିଛୁ ଆମେ, ଆଜି ସୁଦ୍ଧା କିଛି ଜାଣିପାରିଲେନି। ଦେନ୍ ଆଉ ସେଟା ଟିକେ ଆଉ ମାନେ ତାଙ୍କ ସାଙ୍ଗେ ବସିକେ ପିଇଲେ, କଲେ ସେଟା। ଆଉ ଏଟା କଲା ପରେ କୋଉଠି କରୁଛି ସେ ଘର ଦେଖାଇଲା, କ'ଣ ପାଇଁ କରୁଛି ଏଟା ବି ଉନ୍ମୋଚନ କଲା। Everything is recorded, not before police, before ଏଟା। ସୋ ସେଟା ସେ ଡିଟେଲ ଏଟା ପ୍ଲାନ୍ ଦେଲା କେମିତି କ'ଣ କରିଥିଲୁ। ତା ଦ୍ୱାରା ଆମେ ଏଟା ଜାଣିପାରିଲୁ ଯେ ଏ ଲୋକ ପୁଲିସ ରାଡାରରେ ନଥିଲା, କିନ୍ତୁ କେତେବେଳେ ସିନ୍ରେ ହିଁ ନାହିଁ, ଫାଇଲରେ ବି ନାହିଁ। କାହିଁକି ସେ ଫାଇଲରେ ଚାକରାଣୀ ଏବଂ ତାଙ୍କର ପୁଅ ରହୁଥିଲେ। ଏ ଲୋକ ଆଉ ଯେଉଁ ଲୋକ ଆସିକି ଏଠି କହିଲା, ସେ କିଏ ବାହାରିଲା? ସେ ସେଇ ଚାକରାଣୀର ହଜବେଣ୍ଡ, ଯେ ଯୋଉ ଏଟା planted criminal, so called criminal ପାଖରେ।
ତା ଦ୍ୱାରା ଆଉ ଏଟା କରାହେଲା କି କ'ଣ ମୋଟିଭ ଥାଇପାରେ, କ'ଣ ଏଟା କରିକି ଫାଇନାଲି ଆମେ ତାକୁ କରିଛୁ। ଆମେ ଯାହା ମୋଟିଭ ତାଙ୍କର ପରସିଭ୍ଡ ଇନଜଷ୍ଟିସ୍, ତାଙ୍କ ଏଠି ଘର କାମ କଲା ବେଳେ ତାଙ୍କ କହିବା କଥା ଯେ ମୋ ସ୍ତ୍ରୀ ଯେଉଁ କରୁଛି କରିବା, ତାଙ୍କ ବ୍ୟବହାର ଠିକ୍ ନଥିଲା, ସେ ବହୁତ ହାର୍ଶଲି କରୁଥିଲେ। ଗୋଟେ ଆଉ ଜିନିଷଟା କହିଲା ଯେ କିଛି ଆମେ କିଛି ପଇସା ଯେଉଁ ନେଉଥିଲୁ କିଛି, ତ ତାକୁ ସେ ଲିଖି ଦେଉଥିଲେ। ତେଣୁ ଆମେ ଫାର୍ଷ୍ଟ ଏଇଟା କାମ କଲୁ ଯେ ତାକୁ ଚିରିଦେଲୁ ସେଠି ଯାଇକି, but he has not taken anything, ଗୋଟେ ଲୁଟ୍ ଫୁଟ୍ କିଛି କରିନାହିଁ। ତା ଦ୍ୱାରା ହିଁ ସେଟା ଇନଭେଷ୍ଟିଗେସନ ସେତେବେଳେ ପତା ଲଗାଇ ପାରିଲା ନାହିଁ, କାହିଁକି ଯେତେବେଳେ କୌଣସି ଘରର କାମ କରିବା ଲୋକ ସନ୍ଦେହ ପରିସରରେ ନିଶ୍ଚୟ ଆସନ୍ତି ଏ ପ୍ରକାର ମର୍ଡରରେ, କିନ୍ତୁ ସେଠି କିଛି ନା କିଛି ଗାୟବ ହେବା କଥା। ଏଇଟା ଅର୍ଲିୟର ଯେଉଁ ଥିଲା ଯେ ପର୍ସନାଲ କୌଣସି ଏନିମିଟି ଯୋଗୁଁ କରାହେଇଛି, ଶତ୍ରୁତା ଯୋଗୁଁ, ଏ ଲୋକ ପାଖରେ ସେ ଶତ୍ରୁତାର କାରଣ ବାହାରିଲା, ସେ ଗ୍ରଜ ରଖିଲା ଏବଂ ଏକ ମାସ ତାର ପ୍ଲାନ୍ କଲେ ସେମାନେ। ତା ପ୍ଲାନ୍ରେ ସେଠି ଗଲେ। ଆପଣ ଯଦି ମୁଭି ଦେଖିଥିବେ, ଦୃଶ୍ୟମ, ଗୋଟେ ଦୃଶ୍ୟ ମୁଭି ଦେଖିଥିଲେ, ତେଲୁଗୁ और ହିନ୍ଦୀରେ ମୁଭି ଥିଲା। ସେମାନେ ଏଟା ଏକ ମାସ ପ୍ଲାନ୍ କଲେ। ଏ ପ୍ଲାନ୍ କଲା ପରେ ସେଇ ଟାଇମ୍ରେ ଯାଇକି ଏକ ସପ୍ତାହ ପୂର୍ବ ବାହାରେ ଯାଇକି ରହିଲେ। ଏଇ ଟାଇମ୍ରେ ଆସିକି ଏଠି କରିଲେ, ପୁଣି ସେଠି ଗଲେ, जो 30-40 ଘଣ୍ଟା जो ବନ୍ଦ ରହୁଛି। ଏହା ଏ ଦ୍ୱାରା ଉନ୍ମୋଚନ ଆମେ କରିପାରିଛୁ। ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ ଏଟା ଅଛି। ସେ ଆକ୍ଚୁଆଲି ଯେତେବେଳେ ବର୍ଣ୍ଣନା କଲା ଯେ କେମିତି କ'ଣ ମାରିଲୁ, ସେତେବେଳେ କହିଲା ଯେ ମା ଭିତରୁ ଏଟା ଚିତ୍କାର ଶୁଣି ମା ଭିତରୁ ଆସିଥିଲେ, ତାଙ୍କ ହାତରେ ଏଟା ପନିକା ଥିଲା। ସେ ପନିକା ସେଇଠି ରହିଗଲା। ଯେତେବେଳେ ତାଙ୍କ ଉପରେ ବି ମୁଁ ଆଟାକ୍ କରିଦେଲି। ଆକ୍ଚୁଆଲି ସେଠି ପନିକାର ଫଟୋ ଆମର ସବୁ ରେକର୍ଡରେ ଅଛି। ଏ ଲୋକ 5 ବର୍ଷ ପରେ ଜାଣିବନି। ତ ସେଟା ଏଇ ସବୁ ପ୍ରମାଣ ଦ୍ୱାରା ଯାହା ଏଟା ତ ରିଜନେବଲ୍ ପ୍ରମାଣ ଅଛି, ଯାହାଦ୍ୱାରା ଏ ଲୋକକୁ ଆମେ କହିପାରିବୁ ଯେ ଏଟା ହତ୍ୟାରେ ସମ୍ପୃକ୍ତ ଥିଲା।
ସେ ଜଣେ ଗୋଟିଏ
ଆକ୍ୟୁଜ୍ କେତେ ଜଣ ସାର୍, ନାଁ ଟିକେ?
ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ସେ ତାର ୱାଇଫ।
ପୁଅର ରୋଲ ସାର୍ କିଛି ନାହିଁ? ନା ସାର୍, ନା ସାର୍, ନା ଦିଅ ନା ସାର୍, ଦି ଜଣଙ୍କ ନାଁ।
ତାଙ୍କର ନାମ ହେଲା, ଏଟା ଅଛି ଏମାନ ସମଦ।
ଏମାନ।
ଏମାନ ସମଦ ଏଲିଆସ ସନ୍ତୋଷ।